ମ୍ୟାଚ୍ ପୂର୍ବରୁ ଜିମ୍ବାୱେ ଅଧିନାୟକ ଭୟବିତ। ଅଧିନାୟକ କ୍ରେଗ୍ ଏରଭାଇନ୍ ଦେଲେ ବଡ଼ ବୟାନ। ଟି20 ବିଶ୍ୱକପ୍ 2022 ଗ୍ରୁପ୍ 2ର ଆଜି 42ତମ ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବିଶ୍ୱକପ୍ର ସେମିଫାଇନାଲରେ ନିଜ ସ୍ଥାନକୁ ପକ୍କା କରିବା ପାଇଁ ମ୍ୟାଚ୍ ଜିତିବା ଉଦ୍ଦେଶ୍ୟରେ ପଡ଼ିଆକୁ ଯିବ। ଏହି ମ୍ୟାଚ୍କୁ ନେଇ ଜିମ୍ବାୱେର ଅଧିନାୟକ କ୍ରେଗ୍ ଏରଭାଇନ୍ ବିବୃତ ହୋଇ ଭାରତୀୟ ଖେଳାଳିଙ୍କ ବିଷୟରେ ଦେଲେ ବଡ଼ ବୟାନ। କହିଲେ, ବିରାଟ କୋହଲିଙ୍କ ପାଇଁ ଆମର କୌଣସି ଯୋଜନା କରିନୁ। ଟି20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ଟିମ୍ ଇଣ୍ଡିଆ ବହୁତ ଶକ୍ତିଶାଳୀ। ଭାରତୀୟ ଟିମ୍ରେ ବହୁତ ବିଶ୍ୱସ୍ତରୀୟ ଶକ୍ତିଶାଳୀ ଖେଳାଳି ଅଛନ୍ତି। ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରୋହିତ, ରାହୁଲଙ୍କ ଭଳି ଖେଳାଳିଙ୍କୁ ଟକ୍କର ଦେବା ମୁସ୍କିଲ ହେଉଥିଲେ ବି ଆମେ କିଛି ରଣନୀତି ପ୍ରସ୍ତୁତ କରିଛୁ। କିନ୍ତୁ ଦିନେଶ କାର୍ତ୍ତିକଙ୍କ ବଦଳରେ ଭାରତୀୟ ବଲ୍ଲେବାଜ ରିଷଭ ପନ୍ତ ଦଳକୁ ଫେରିବା ପରେ ଭାରତୀୟ ଦଳ ଆହୁରି ଶକ୍ତିଶାଳୀ ହୋଇଯିବେ। ବିରାଟଙ୍କ ବ୍ୟାଟିଂ ରଣନୀତିକୁ ଆମକୁ ଡର ଲାଗୁଛି। ତାଙ୍କ ବିବୃତ୍ତିରୁ ଅନୁମାନ କରାଯାଇପାରେ ଯେ ଜିମ୍ବାୱେ ଖେଳାଳିମାନେ କିପରି ତାଙ୍କ ସାମ୍ନାରେ ଅସହାୟ ହୋଇଛନ୍ତି। କିନ୍ତୁ ତଥାପି ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ।